ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। କିଚେନ୍ କୁଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଦନା ଜୁସ୍ର ପ୍ରୋସେସ୍। ବେଦନା ଜୁସ୍ ଆପଣ କିପରି ଭାବରେ ଘରେ ମଧ୍ୟ ବହୁତ ସହଜରେ କରିବେ, ସବୁ ପ୍ରୋସେସ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ବେଦନା ଏଠାରେ ମୁଁ ଗୋଟେ ହିଁ ଆଡ଼୍ କରିଛି, ଆପଣ ଅଧିକ କମ୍ ବି କରିପାରିବେ। ତ ଏଠାରେ ମୁଁ ଗୋଟେ ବେଦନାକୁ ଭଲ ଭାବରେ ଛଡ଼େଇ ନେବି। ଛଡ଼େଇକି ତାପରେ ଯାଇ ଜୁସ୍ ପ୍ରସ୍ତୁତ କରିବି। ବେଦନାର କ୍ୱାଣ୍ଟିଟି ଆପଣ ଅଧିକ କରିପାରିବେ, କମ୍ ବି ମଧ୍ୟ କରିପାରିବେ। ଘରେ ତିଆରି କରୁଥିବା ବେଦନା ଜୁସ୍ରେ କ'ଣ ଏକ୍ସଟ୍ରା ପକାଇଲେ ଆପଣଙ୍କୁ ପିଇବାକୁ ବହୁତ ବଢ଼ିଆ ଲାଗିବ, ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ସବୁ ବେଦନାକୁ ଏଇ ପ୍ରୋସେସ୍ରେ ଛଡ଼େଇ ନେବି। ଭଲ ଭାବରେ ଛଡ଼େଇ ସାରିବା ପରେ ତାକୁ ଟିକେ ହାଲକା ଭାବରେ ଧୋଇ ନେବି। ଧୋଇ ସାରିବା ପରେ ପେଷ୍ଟ କରିନେବି। ବେଦନା ଜୁସ୍ କିମ୍ବା ବେଦନା ଆମ ଦେହ ପାଇଁ, ଆମ ଶରୀର ପାଇଁ ବହୁତ ହି ଭଲ, ଖାଇବା ନିହାତି ଆବଶ୍ୟକ ବେଦନା। ତ ସେଥିପାଇଁ ବେଦନା ପ୍ରାୟ ଲୋକଙ୍କର ଖାଇବାକୁ ଇଚ୍ଛା ଥିଲେ ବି ମଧ୍ୟ, ପସନ୍ଦ ଥିଲେ ବି ମଧ୍ୟ ଖାଇବାକୁ ଭଲ ପାଆନ୍ତିନି। ତ ଆପଣ ଜୁସ୍ କରି ପିଅନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଥରେ ପିଇଲେ ଆଉ ଥରେ ନିହାତି ପିଇବାକୁ ଆପଣଙ୍କୁ, ଏଇଭଳି ପ୍ରୋସେସ୍ରେ କଲେ ଆଉ ଥରେ ନିହାତି ପିଇବାକୁ ଆପଣଙ୍କୁ ଇଚ୍ଛା ହେବ। ସବୁ ବେଦନା ଏଇଭଳି ଭାବରେ ମୁଁ ସବୁ ଯାକ ଛଡ଼େଇ ସାରିଛି। ଏବେ ବେଦନାକୁ ପେଷ୍ଟ କରିନେବି। ବେଦନା ପେଷ୍ଟ ବେଳେ ମୁଁ କ'ଣ ଆଡ଼୍ କରୁଛି ଆପଣମାନଙ୍କ ସହିତ ଦେଖାଉଛି। ଏବେ କିଛି ଲେମ୍ବୁ ଆଡ଼୍ କରିବି। ଲେମ୍ବୁ ଯେଉଁଟାକି ବେଦନା ଜୁସ୍ର ଖଟା ମିଠା ଲାଗିଲେ ବହୁତ ଟେଷ୍ଟଫୁଲ୍ ଲାଗିବ। ଏଇଟା ହେଉଛି ଆମର ମିଶ୍ରି। ତ ମିଶ୍ରି, କଳା ମିଶ୍ରି, ଯେଉଁଟାକି ଆମର ତାଳ ମିଶ୍ରି। ତ ତାଳ ମିଶ୍ରି କଲେ ଆମର ସେଇଟା ବହୁତ ଦେହ ପାଇଁ ଭଲ, ପେଟ ପାଇଁ ବି ବହୁତ ଭଲ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇସାରିଛି ବେଦନା ଜୁସ୍। ଏବେ ଦେଖନ୍ତୁ, ଲେମ୍ବୁ ଆଉ ଚିନି ଗୋଟେ ଚାମଚ ପକାଇକି ତାକୁ ଗୋଳେଇ ନେବି ଭଲ ଭାବରେ। ଯଦି ଆପଣ ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ବି ଚିନି ଆଡ଼୍ କରିପାରିବେ। ବେଦନା ପେଷ୍ଟ ବେଳେ ଏଇ ଦୁଇଟି ନିହାତି ଭାବରେ ସିକ୍ରେଟ୍ ଆପଣ ମନେ ରଖିଥାନ୍ତୁ, ଯେଉଁଟାକି ଆପଣ ଲେମ୍ବୁ ଆଉ ତାଳ ମିଶ୍ରି ନିହାତି ଭାବରେ ଆଡ଼୍ କରନ୍ତୁ, ବହୁତ ଭଲ ଲାଗିବ।